କାହ୍ନୁଚରଣ ବେହେରା, ବୋଲଗଡ଼ ବ୍ଲକ ସହ ସଂଯୋଗ। କଥା ହେଉଛି, ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ଲୋକମାନଙ୍କ ପାଇଁ ଏ ପୋଲିସ ମଧ୍ୟ ଅଛି, ସବୁ ବିଭାଗ ମଧ୍ୟ ଅଛି। ନବୀନ ସରକାର ଶାସନ ଉପରେ, ଆମର ବିଜେପି ଶାସନ ଉପରେ, ଏଠି ବର୍ତ୍ତମାନ ବିଜେବି କଲେଜରେ ଯେଉଁ ରୁଚିକା ମହାନ୍ତି ଭଳିଆ ଗୋଟେ ଝିଅ ଉପରେ ଅତ୍ୟାଚାର କରାହେଲା, ସେ ନିଜେ ସୁଇସାଇଡ଼ ନୋଟ୍ରେ ଲେଖିଦେଇ ଯାଇଛି 3 ଜଣ ସିନିୟର ଅଫିସର ତାଙ୍କୁ ର୍ୟାଗିଂରେ ଟର୍ଚର କରୁଥିଲେ, ତେଣୁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛନ୍ତି। ତେଣୁ ରୁଚିକା ମହାନ୍ତିକୁ ନ୍ୟାୟ ଦେବା ଫଳରେ ତୁମେ ଡାଇଭର୍ଟ ତ କଲ, ରୁଚିକା ମହାନ୍ତିର ମା ରାସ୍ତା ଉପରେ ବିଜେବି କଲେଜ ସାମ୍ନାରେ ସିଏ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ, ତାଙ୍କ ପ୍ରତି ଅନ୍ୟାୟ କ'ଣ ଥିଲା? ପୋଲିସ ତାଙ୍କୁ ରାତି ଅଧରେ ଜବରଦସ୍ତି ଘୋଷାରି ତାଙ୍କର ଶାଢ଼ୀକି ଚିରିକି ତାଙ୍କୁ ଯେଉଁ ନେଇଗଲା, ତାକୁ ଆମେ ଘୋର ନିନ୍ଦା କରିବା ସହିତ ଆମେ ରାଜ୍ୟ ସରକାରକୁ ମଧ୍ୟ ସେଥିରେ ଦାୟୀ କରୁଛୁ। ଆଉ ପୋଲିସ ଡିଜି ଆମର କ'ଣ କଲେ ନା ପ୍ରେସ୍ ମିଟ୍ରେ କହିଲେ ର୍ୟାଗିଂ ହେଇନାହିଁ। ଯଦି ର୍ୟାଗିଂ ହେଇନାହିଁ ତାହେଲେ ତାଙ୍କ ପାଖରେ ସବୁ ପ୍ରମାଣ ଅଛି, ସେ ତ ପ୍ରମାଣ ଜନସାଧାରଣଙ୍କୁ ଜଣାଇ ଦେବା କଥା, ସେ ଜଣାଇଲେ ନାହିଁ, କଥାଟାକୁ ଅଲଗା ମୋଡ଼ ନେବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଆଜି ଭାରତ ବନ୍ଦର ଡାକରା ଦେଇଛୁ। ଏ ଡାକରାରେ ବହୁ ବୁଦ୍ଧିଜୀବୀ ସମସ୍ତେ ସମର୍ଥନ ଜଣାଉଛନ୍ତି। ଯଦି ଏହା ଉପରେ ନ୍ୟାୟ ନ ମିଳେ ରୁଚିକା ମହାନ୍ତିର ମାଆକୁ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ କଲେକ୍ଟର, ତହସିଲଦାର ସମସ୍ତଙ୍କର ଅଫିସ ତାଲା ପକାଇବା ସହିତ ଆନ୍ଦୋଳନକୁ ତୀବ୍ରତର କରିବୁ। ଏହା ଆମର ଆଜି ସଂକଳ୍ପ ନେଇକି ଏଠାରୁ ଆଜି ଆମେ ଯିବୁ।
ଜୟନ୍ତ ତ୍ରିପାଠୀ, ବୋଲଗଡ଼ ବ୍ଲକ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ତ ଆମର ଗୋଟେ ଦାବି ଆଜି, ପୋଲିସ ତ ଚୋରକୁ ଧରିପାରିଲେନି, କିନ୍ତୁ ତା ମା ଉପରେ ଅତ୍ୟାଚାର କଲେ। କାହା ମାଧ୍ୟମରେ ନା ସରକାରଙ୍କ ମାଧ୍ୟମରେ। ସରକାର ଯେଉଁ ଗୁଣ୍ଡା ହିସାବରେ ପୋଷିଛି ପୋଲିସଙ୍କୁ, ତା ଉପରେ ଆଜି ଆମେ କ୍ଷୋଭ। କାହିଁକି ନା ତୁମେ 20 ଜଣ ଯଦି ପୋଲିସ ଲାଗିକି ତା ମାଆକୁ ରାତି ଅଧରେ ଘୋଷାରିକି ନେଇପାରିଲ, ସେଥିରୁ 10 ଜଣ ଯାଇକରି କଲେଜରେ ବୁଲିଥାନ୍ତ, ତାହେଲେ ନିଶ୍ଚିତ ଚୋରକୁ ଧରିପାରିଥାନ୍ତ। କିନ୍ତୁ ତୁମେ ମନେ ମନେ ଭାବିଲ ଯେ ତା ମା ପ୍ରକୃତରେ ଚୋର, ଯେଉଁ ଝିଅଟି ମରିଛି ତାର କିଛି ଦୋଷ ନାହିଁ, ଏଇଆ ଭାବିକି ତୁମେ କରିଛ। ତା ଉପରେ ଆମେ ପ୍ରତିବାଦ କରୁଛୁ, ରାସ୍ତାରୋକ କରୁଛୁ, ୟା ପରେ ଓଡ଼ିଶା ବନ୍ଦ କରିଛୁ, ୟା ପରେ ପ୍ରତି କଲେକ୍ଟର ଅଫିସ ତାଲା ପକାଇବୁ, ଏ ଆନ୍ଦୋଳନ ତୀବ୍ର କରିବୁ, ଆହୁରି ତୀବ୍ର କରିବୁ। ଯେ ପର୍ଯ୍ୟନ୍ତ ରୁଚିକା ମାଆକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ।